5 ବର୍ଷ ହେଲାଣି ଆସୁନଥିଲି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back my new vlog। ତ ଆଜି ମାନେ ରଜ ସଂକ୍ରାନ୍ତି, ତ ଆଜି ଆମେ ଆସିଛୁ ମାଙ୍କ ଶାରଳା ମାଙ୍କ କତିକି। ବହୁତ ଲୋକ ହେଇଛନ୍ତି, ମାନେ ଯିବା ଆସିବା ରାସ୍ତା
24 ବର୍ଷ ଦର୍ଶନ କରିକି ବହୁତ ଖୁସି ଅଛି। ଖୁସି ଅଛି।
24 ବର୍ଷ ହେଲାଣି ଆସିନଥିଲା, ଡୋରି ବି ଲାଗିନଥିଲା। ଆଉ ମାନେ ମ୍ୟାରେଜ ସରିଲା ପରେ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି।
ଜାମ୍ ଅଛି ରେ।
ପୁରା ପ୍ରବଳ ଜାମ୍।
ବନାଉ ତ ନଥିଲା ହନୁମାନ।
ଆଉ କଣ ଦେଖିନ କି?
ମୁଁ ଇଆଡ଼କୁ ବନେଇନି।
ପ୍ରବଳ ଲୋକ ଆସିଛନ୍ତି ହବନି।
ପ୍ରବଳ ଲୋକ।
ଟ୍ରାଫିକ୍ ଜାମ୍, ଗାଁ ଭିତରେ ଟ୍ରାଫିକ୍ ଜାମ୍। ଏ ଅଟୋ ବସି ହେଇଯିବା।
ଫାଇନାଲ ଆମେ ଆସି ପହଞ୍ଚିଗଲୁ ଠାକୁରଙ୍କ କତିରେ। ଏବେ ଯିବୁ, ଠାକୁରଙ୍କ ଦର୍ଶନ କରିବୁ।
ମାନେ ପ୍ରବଳ ଲୋକ ଏଇ ସଂକ୍ରାନ୍ତିରେ। ଆଉ ସେଠି ମାନେ ପଛରେ ରଖିଲୁ ଗାଡ଼ି, ଷ୍ଟାଣ୍ଡରେ ରଖିଲୁ ଗାଡ଼ି। ତାପରେ ଆଉ ଯା ଦେଖିବୁ, ଲୋକ ବି ପ୍ରବଳ ହେଇଛନ୍ତି 4ଟା ବେଳକୁ।
ଏଠି ଯିବା ଗୋରେଖ।
ହଁ, ଯିବା। ଏ ଲୋକ ପ୍ରବଳ ହେଇছে ନାଇଁ?
ଲୋକ ସଂକ୍ରାନ୍ତି।
ସଂକ୍ରାନ୍ତି। ଦାନ କରିଥିଲା ଦାନ। ଲୋକ ହେଇଛନ୍ତି ଆଜି ମାନେ ସଂକ୍ରାନ୍ତିରେ। ଚାଲ ଟିକେ ଯିବା, ଗୋଡ଼ ଧୋଇବା, ତାପରେ ଯିବା ଠାକୁର ଦର୍ଶନ କରିବାକୁ। ହଁ, 10ଟା ଭ୍ୟାନିଟି ରଖିଦିଅ। ଆଇଲା ବେଳେ ଫଟୋ ଉଠିବ। ହଁ, ଆଇଲା ନା ଏବେ?
କାହିଁ କୁଆଡ଼େ ଗଲାନି? ଧୋଇହେଲ?
ପ୍ରବଳ ଲୋକ ହେଇଛନ୍ତି।
ଏପଟେ ପୁଣି ସେଠି ବାହାର କରୁଛନ୍ତି, ଆଉ ଦର୍ଶନ ନାହିଁ। ଏଇ କେହି କୁଆଡେ ଯିବନି, ମୁଁ କହୁଛି। ଭୋଗ କିଣିବ।
ଲୋକ ହେଇଛନ୍ତି କଣ ଏଥିରେ?
ଯାଇକି ଭୋଗଟା ନେଇ ଆସିବା।
ଚାଲ। ଆଗରେ। ଏଇଟା ପ୍ରସାଦ ହେଇଗଲା, କିନ୍ତୁ ବହୁତ ଜାମ୍ ହେଇଛନ୍ତି ଭୋଗ ପାଖରେ। ହଁ, ହବ।
ହଁ, ଚାଲ ଚାଲ। ଚାଲ ଚାଲ। ଆସ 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 ଆସ।
ଆଗେ ସେଇଠି ପଳେଇବା, ଭୋଗଟା ନେଇ ଆସିବା ହେଲା, ତାପରେ ବୁଲିବା। ଭୋଗଟା ନେଇ ଆସିବା।
ହଁ, ହବ।
ହଁ, ଚାଲ ଚାଲ। ଚାଲ ଚାଲ। ମୁଁ ବି ଆସିନଥିଲି, 5 ବର୍ଷ ହେଲାଣି ଆସିନଥିଲି। ଆଉ ବହୁତ ଲୋକ ହେଇଯାନ୍ତି ସଂକ୍ରାନ୍ତିରେ। ଦୀପ ଦୋକାନ, ଆଉ ଯେଉଁ ଦୀପ ଦୋକାନ ମଧ୍ୟ ମୋତେ ଆମକୁ ମାନେ ଭୋଗ ଦୀପ କିଣିବା ପାଇଁ ଅଧଘଣ୍ଟା ଟାଇମ୍ ଲାଗିଗଲା। ନା। ହଁ, ହାତ ପାଉନି।
ନାଚିଛି ଟିକେ କଣ।
ହଁ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ, ମାନେ ଠାକୁର ଦର୍ଶନ କଲୁ ଶାରଳାଙ୍କ କତିରେ। ଆମେ ଏବେ ଘରକୁ ବାହାରିଲୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।